1999 ମସିହା ଡିସେମ୍ବର ମାସରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ାଠାରେ ବିବେକ ଭାରତୀ ସେବାଶ୍ରମ ଗଢ଼ି ଉଠିଥିଲା। ଏହି ସେବାଶ୍ରମରେ ବିଭିନ୍ନ ଜିଲ୍ଲାରୁ ଅନାଥ ଛାତ୍ରଛାତ୍ରୀମାନେ ଆସି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହି ସେବାଶ୍ରମରେ ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ତାଙ୍କର 38ତମ ଜନ୍ମଦିବସ ବହୁ ନିରାଡ଼ମ୍ବରରେ ପାଳନ କରିଛନ୍ତି। ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଆବଶ୍ୟକତାକୁ ପଚାରି ବୁଝିବା ସହିତ ଆଶ୍ରମର ପରିଚାଳକ ସ୍ୱାମୀ ଗଣେଶାନନ୍ଦ ପୁରୀଙ୍କୁ ଭେଟି ଆଶ୍ରମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ଆଶ୍ରମରେ ରହୁଥିବା ପିଲାମାନେ ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରି ଉପାଧ୍ୟକ୍ଷଙ୍କ ମନ ଜିଣିଥିଲେ ଏବଂ ପିଲାମାନେ ଭବିଷ୍ୟତରେ ଯେପରି ଯୋଗ ମାଧ୍ୟମରେ ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ପିଲାମାନଙ୍କୁ ମିଠା ଓ ଚକୋଲେଟ୍ ବାଣ୍ଟି ନିଜର ଜନ୍ମଦିବସ ପାଳନ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା ପାଇଁ କୁନି କୁନି ପିଲାମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ଦାସ ଆଶ୍ରମରେ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣ ତାଙ୍କୁ ଭେଟିବା ସହିତ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ସେବାଶ୍ରମ ପରିସରରେ ମଧ୍ୟ କିଛି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ, ଆଲୋକ ପଣ୍ଡା, ଅଜୟ ବେହେରା, ଦିଲୀପ ପାଣ୍ଡିଆ, ଗଙ୍ଗାଧର ଦଳେଇ, ବିମ୍ବାଧର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।